ତ ମୁଁ ଆପଣଙ୍କୁ ପ୍ରଥମ କରି ଯେଉଁ ଟ୍ରିକ୍ ଆଜି ଆପଣଙ୍କୁ କହିବି ଭ୍ୟୁଜ୍ ବଢ଼ିବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଟ୍ରିକ୍ ଆପଣଙ୍କୁ ଆମର ୟୁଟ୍ୟୁବରେ ଓଡ଼ିଆରେ କେହି ଆପଣଙ୍କୁ। ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ବୁଝିପାରିବେ। ଆପଣ ମଧ୍ୟ ସେ ଟ୍ରିକ୍ ଆପଣଙ୍କ ଭିଡ଼ିଓରେ ଟ୍ରାଏଲ୍ କଲେ ଆପଣ ମଧ୍ୟ ଇଜିରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼େଇ ପାରିବେ। ତ ଆପଣ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ 100% ଗ୍ୟାରେଣ୍ଟି ମୁଁ ଦେଉଛି, ଫଟାଫଟ ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଭିଡ଼ିଓରେ ଆପଣଙ୍କର ଭ୍ୟୁଜ୍ କମ୍ ଆସୁଛି। ତ ଆପଣ ଯେତେବେଳେ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରି ଯେତେବେଳେ ଛାଡ଼ି ଦେଉଛନ୍ତି, ତ ତା'ର କିଛି ସମୟ ପରେ ଆପଣ ଯଦି ଦେଖୁଛନ୍ତି 8-10 ଭିତରେ ଭ୍ୟୁ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି, ରହିଯାଉଛି, ଆଉ ଆଗକୁ ଭ୍ୟୁଜ୍ ବଢ଼ୁନି। କି ଗୋଟେ ଦିନ ପରେ ତ ଯେତେବେଳେ ଆପଣ ଭିଡ଼ିଓକୁ ଚ୍ୟାନେଲକୁ ଓପନ୍ କରି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତ ସେଇ 7-8 ଭିତରେ ଭ୍ୟୁ ହେଇକି ରହିଛି, ତ ଆଗକୁ ଆଉ ଜମା ଭିଡ଼ିଓର ଭ୍ୟୁଜ୍ ବଢ଼ୁନି। ତ ଆପଣ ବହୁତ ଟେନସନ୍ ଅଛନ୍ତି, ଏଠି ଆପଣ କରିବେ କ'ଣ? ତ ମୁଁ ଆପଣଙ୍କୁ ପ୍ରଥମ କରି ଯେଉଁ ଟ୍ରିକ୍ ଆଜି ଆପଣଙ୍କୁ କହିବି ଭ୍ୟୁଜ୍ ବଢ଼ିବା ପାଇଁ, ଆଜି ପର୍ଯ୍ୟନ୍ତ ସେ ଟ୍ରିକ୍ ଆପଣଙ୍କୁ ଆମର ୟୁଟ୍ୟୁବରେ ଓଡ଼ିଆରେ କେହି ଆପଣଙ୍କୁ କହିନଥିବେ। ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ବୁଝିପାରିବେ। ଆପଣ ମଧ୍ୟ ସେ ଟ୍ରିକ୍ ଆପଣଙ୍କ ଭିଡ଼ିଓରେ ଟ୍ରାଏଲ୍ କଲେ ଆପଣ ମଧ୍ୟ ଇଜିରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ାଇ ପାରିବେ। ତ ଆପଣ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ 100% ଗ୍ୟାରେଣ୍ଟି ମୁଁ ଦେଉଛି, ଫଟାଫଟ ଆଗକୁ ବଢ଼ିବ। ତ କେମିତି ହେବ ସେ ଟ୍ରିକ୍, ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ, ଜମା ସ୍କିପ୍ କରିବେନି, ନହେଲେ ଆପଣ ହୁଏତ ବୁଝି ନ ପାରନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚାହୁଁଛନ୍ତି ମୋ ଚ୍ୟାନେଲ ଆଗକୁ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ତ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ ଭିଡ଼ିଓ ଅପଲୋଡ଼ କରିବାର 12 ଘଣ୍ଟା ପରେ ଆପଣ ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି କ'ଣ କରିବେ ନା, ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେ ଭିଡ଼ିଓ କ୍ଲିକ୍ କରିକି ତା'ର ଆନାଲିଟିକ୍ସକି ପଳେଇ ଆସିବେ। ଆନାଲିଟିକ୍ସକି ଆସିଲା ପରେ ଆପଣ ଏଠି କ'ଣ କରିବେ ନା, ଦେଖନ୍ତୁ ଏଠି ଯେଉଁ ଅଛି ରିଚ୍ ଲେଖା ହେଇଛି, ତ ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏମିତି ତଳକୁ ପଳେଇ ଆସିବେ। ତଳକୁ ପଳେଇଲା ପରେ ଦେଖନ୍ତୁ ଏଇଠି ଆସିଲା YouTube search team, YouTube search trends ଲେଖା ହେଇଛି। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏସବୁ କିୱାର୍ଡ଼ସ୍। ଏଇ କିୱାର୍ଡ଼ସ୍ କ'ଣ ନା, ଏଇ କିୱାର୍ଡ଼ସ୍ ଆପଣଙ୍କର ଏ କିୱାର୍ଡ଼ସ୍କୁ ସର୍ଚ୍ଚ କରିକି ଆପଣଙ୍କର ଭିଡ଼ିଓ, ଆପଣ ଭିଉଅର୍ସ ମାନେ ଭିଡ଼ିଓ ଆପଣଙ୍କର ଦେଖୁଛନ୍ତି। ତ ଆପଣ 12 ଘଣ୍ଟା ପରେ ଏ କିୱାର୍ଡ଼ସ୍ ଆପଣଙ୍କର ଶୋ କରିବ। ଆପଣ ଭିଡ଼ିଓ ଅପଲୋଡ଼ କରିବାର 12 ଘଣ୍ଟା ପରେ ଆପଣଙ୍କୁ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଏ କିୱାର୍ଡ଼ସ୍ ଆପଣଙ୍କୁ ଶୋ କରିବ। ତ ଆପଣ ଏଠି କ'ଣ କରିବେ, ଏ ସବୁ କିୱାର୍ଡ଼ସ୍କୁ ଆପଣ ଏଠୁ କପି କରିବାକୁ ପଡ଼ିବ। କପି କରିକି ଆକୁ ଆପଣ ନେଇକି ଆପଣଙ୍କର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିବେ ଏବଂ ଆରମ୍ଭରୁ ଆପଣ ଏଠି ଆରମ୍ଭରୁ କିଛି ବି ନେଇକି ଆପଣ ୟାକୁ ଆପଣଙ୍କ ଟ୍ୟାଗରେ ବି ପେଷ୍ଟ କରିପାରିବେ। ତ ଆପଣ ଏଠୁ କପି କରିବା ପାଇଁ କ'ଣ କରିବେ ନା, ଆପଣ ଏଠୁ ଆପଣ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇଯିବେ। ନେଲା ପରେ ଆପଣ ଏଠୁ ବ୍ୟାକ୍ କରି ପୁରା ମୂଳକୁ ପଳେଇ ଆସିବେ। ମୁଁ ଏଠି ଆପଣ କେମିତି ପେଷ୍ଟ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ, ତା ନାଁ ହେଉଛି କପି ଟେକ୍ସଟ ଅନ୍ ସ୍କ୍ରିନ୍। ଆପଣଙ୍କୁ ଏଇଟା ପ୍ଲେ ଷ୍ଟୋରରେ ମିଳିଯିବ, ସେଠୁ ଆକୁ ଡାଉନଲୋଡ଼୍ କରିଦେବେ, କପି ଟେକ୍ସଟ ଅନ୍ ସ୍କ୍ରିନ୍। ତ ଆକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଦେଖନ୍ତୁ। ତାପରେ ଆପଣ ଯେତେବେଳେ ଗ୍ୟାଲେରୀର ଗୋଟେ ଅପସନ୍ ଦେଖୁଛନ୍ତି, ତାପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ସ୍କ୍ରିନସଟ୍ ନେଇଛନ୍ତି, ଆପଣ ସ୍କ୍ରିନସଟ୍ ନେଇଛନ୍ତି, ତାକୁ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ତ ଆକୁ ଆପଣ ଏଠୁ କେମିତି କପି କରିବେ, କପି ପେଷ୍ଟ କରିବେ ନା, ଆକୁ ଆପଣ ଏଠି ଆଙ୍ଗୁଠିରେ ଆପଣ ଏଇଭଳି ଦେଖନ୍ତୁ, ଏମିତି ହଲକେଇକି ଆଙ୍ଗୁଠିରେ ଆଗ ପ୍ରେସ୍ କରିକି ଏମିତି ନେଇଯିବେ ଏଠୁ। ତାପରେ ଏଠି ଏମିତି ଏଇଭଳି ବଢ଼େଇ ଦେଲେ ହେଇଗଲା। ତ ତଳେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଆସିବ ଟିକ୍ ଚିହ୍ନ ଉପରେ, ସେ ଟିକ୍ ଉପରେ କ୍ଲିକ୍ କରିଦେବେ ଆପଣ ଏଠି। ତାପରେ ଏଠି ତାପରେ କ୍ଲିକ୍ କରିଦେବେ, ତ ଆସିଗଲା। ତାକୁ ଆପଣ କପି କେମିତି କରିବେ ନା, ଆପଣ ଏଠି ଅଛି କପି ଅପସନ୍, ଏଠୁ କପି କରିପାରିବେ ନା ତାକୁ ଆଙ୍ଗୁଠିରେ ପ୍ରେସ୍ କରିକି ଏମିତି ଏଠି ସିଲେକ୍ଟ ଅଲ୍ କରିକି ଏଠି କପି ଉପରେ କ୍ଲିକ୍ କରିଦେବେ। ଏଠି କପି ହେଇଗଲା। ଆକୁ ଆପଣ ନେଇକି ପୁଣି ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ଆପଣ ନୋଟବୁକ୍ ଓପନ୍ କରିବେ। ନୋଟବୁକ୍ ଓପନ୍ କରିକି, ନୋଟବୁକ୍ ଓପନ୍ କଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ସେଠୁ କପି କଲେ ଏଠି ଆପଣ ପ୍ରଥମେ ପେଷ୍ଟ କରନ୍ତୁ। ପେଷ୍ଟ କରିଦେବେ, ଦେଖନ୍ତୁ ଏଇଭଳି। ତାପରେ ଆପଣ କ'ଣ କରିବେ ନା, ଆକୁ ଏଠୁ ନେଇକି ଏଇଭଳି ସିଲେକ୍ଟ ଅଲ୍, ଏଠି ସିଲେକ୍ଟ ଏମିତି କପି କରିଦେବେ। ଏଠି ପୁଣି ଏମିତି ସିଲେକ୍ଟ ଅଲ୍ କରିକି ଏଠୁ କପି କରିଦେବେ। ଆକୁ ଆପଣ ନେଇକି ଭିଡ଼ିଓର ଡିସ୍କ୍ରିପସନ୍ରେ ପେଷ୍ଟ କରିଦେବେ ଏବଂ ଷ୍ଟାର୍ଟିଂରୁ ଏତିକି ଆପଣ ନେଇକି ପୁଣି ଆକୁ ଆପଣ ଟ୍ୟାଗରେ ଲଗାଇଦେବେ। ଆପଣ ଯଦି ଭିଡ଼ିଓରେ ଭ୍ୟୁଜ୍ ଆସୁନି କି 7-8 ଭ୍ୟୁଜ୍ ଆସିକି ଆପଣ ଭିଡ଼ିଓ ଡାଉନ୍ ହେଇଯାଉଛି କି ଅଳ୍ପ ଭ୍ୟୁଜ୍ ଆସି ଆପଣ ଭିଡ଼ିଓ ଡାଉନ୍ ହେଇଯାଉଛି, ଷ୍ଟପ୍ ହେଇଯାଉଛି, ଆଗକୁ ଯାଉନି, ତାହେଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏଇ ଟ୍ରିକ୍ ଆପ୍ଲାଏ କରି ଥରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ 100% ଭ୍ୟୁଜ୍ ଆସିବ।